ଉପନ୍ୟାସ ଶାସ୍ତି, ଔପନ୍ୟାସିକ କାହ୍ନୁଚରଣମହନ୍ତି। ନଅଙ୍କ ଦୁର୍ଭିକ୍ଷର କରାଳ ଚିତ୍ର ଏହି ଉପନ୍ୟାସରେ ପ୍ରତିଫଳିତ। ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, କାରଣ ଆପଣଙ୍କର ଏହି ମତଦାନ ଆମମାନଙ୍କୁ ଅଧିକରୁ ଅଧିକ ପ୍ରେରିତ କରିବ ଆପଣମାନଙ୍କ ନିକଟରେ ଆବଶ୍ୟକୀୟ ଏବଂ ଉପାଦେୟ ତଥ୍ୟ ସବୁକୁ ଉପସ୍ଥାପନ କରିବା ପାଇଁ। ତେବେ ଚାଲନ୍ତୁ, ଶାସ୍ତି ଉପନ୍ୟାସ ଜାଣିବା ପୂର୍ବରୁ ସର୍ବପ୍ରଥମେ ଜାଣିନେବା ଔପନ୍ୟାସିକ କାହ୍ନୁଚରଣମହାନ୍ତିଙ୍କ ସମ୍ପର୍କରେ। କାହ୍ନୁଚରଣମହନ୍ତି ହେଉଛନ୍ତି ଗୋପୀନାଥ ମହାନ୍ତିଙ୍କର ଭାଇ। ଭାଇ ଗୋପୀନାଥଙ୍କ ଭଳି ସେ ମଧ୍ୟ ଯଶସ୍ୱୀ ଏବଂ ଅଜସ୍ରାବୀ ସୃଷ୍ଟି ସମ୍ଭାରର ଲେଖକ। ଶରତଚନ୍ଦ୍ର ଯେପରି ବହୁ ସଂଖ୍ୟକ ଉପନ୍ୟାସ ରଚନା କରି ବଙ୍ଗଳା ସାହିତ୍ୟକୁ ରୁଦ୍ଧିମନ୍ତ ଏବଂ ଲୋକପ୍ରିୟ କରିପାରିଛନ୍ତି, ଠିକ୍ ସେହିପରି ଅନୁରୂପ ଭାବରେ କାହ୍ନୁଚରଣ ଓଡ଼ିଆଉପନ୍ୟାସକୁ କରିଛନ୍ତି ଜନପ୍ରିୟ। କାହ୍ନୁଚରଣ ଅର୍ଦ୍ଧଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ଧରି ଉପନ୍ୟାସ ରଚନାରେ ମନୋନିବେଶ କରିଥିଲେ। ଆଧୁନିକ ସମାଜ ଜୀବନ, ମଣିଷର ମାନସିକ ଦ୍ୱନ୍ଦ୍ୱ, ଯାନ୍ତ୍ରିକ ସଭ୍ୟତାରେ ଦ୍ୱିଧାଗ୍ରସ୍ତ ମଣିଷ ଓ ତା'ର ଐତିହ୍ୟକୁ ନେଇ ଉପନ୍ୟାସରେ କଳାତ୍ମକ ରୂପ ଦେବାରେ ତାଙ୍କର କୃତିତ୍ୱକୁ ଏଡ଼ାଇ ହେବ ନାହିଁ। ପୁଣି ମଣିଷର ମନ ବିଶ୍ଳେଷଣ, ଶ୍ରେଣୀହୀନ ଆନନ୍ଦମୟ ସମାଜ ପରିକଳ୍ପନା, ସାମାଜିକ ଆବର୍ଜନା ଦୂରୀକରଣ ଓ ଭାଗ୍ୟକୁ ନେଇ ବଞ୍ଚୁଥିବା ମଣିଷକୁ ବାସ୍ତବାଭିମୁଖୀ କରିବାରେ ତାଙ୍କ ଉପନ୍ୟାସ ଗୁଡ଼ିକ ଜୀବନର ଏକ ଏକ ଜ୍ୱଳନ୍ତ ପୁସ୍ତକ। ଦୁର୍ଭିକ୍ଷ ପ୍ରପୀଡ଼ିତ, ନିର୍ଯାତିତ, ଅବହେଳିତ, ଅନୁନ୍ନତ ସମ୍ପ୍ରଦାୟ ମଣିଷ ପ୍ରତି ତାଙ୍କର ଦରଦ ସବୁକିଛି ଝରିପଡ଼ିଛି। ତାଙ୍କର ପ୍ରକାଶ କାଳ ଅନୁଯାୟୀ ପ୍ରଥମ ଉପନ୍ୟାସ ତାଙ୍କର ହେଉଛି ପଳାତକ। 1930 ମସିହାରେ ଏହା ପ୍ରକାଶିତ ହୋଇଥିଲା। ଠିକ୍ ତାପରେ ବାଲିରାଜା ପ୍ରକାଶିତ ହୋଇ ଔପନ୍ୟାସିକଙ୍କର ଜାତୀୟ ଜୀବନ ପ୍ରତି ମମତା ଓ ଐତିହ୍ୟ ସଚେତନତାର ସୂଚନା ଦିଏ। ସେ ସମୟକୁ ଏଯାବତ୍ ପ୍ରାୟ ସେ 60 ଗୋଟି ଉପନ୍ୟାସ ରଚନା କରିଛନ୍ତି। ତାଙ୍କର ଉପନ୍ୟାସ ମଧ୍ୟରେ ରହିଛି ଉତ୍ସବେ ବ୍ୟସନ, ଅରୁଣା, ପଳାତକ, ନିଷ୍ପତ୍ତି, ସ୍ୱପ୍ନ ନା ସତ୍ୟ, ଦୁନିଆର ଦାଉ, ହା ଅନ୍ନ, ଓଲଟ ପାଲଟ, ପରକୀୟା, ପରିଚୟ, ଉଦଣ୍ଡି, ଅଦେଖା ହାତ, ପ୍ରତୀକ୍ଷା, ଭଲ ପାଇବାର ଶେଷ କଥା, ତୁଣ୍ଡବାଇଦ, ଏପାରି ସେପାରି, ଶାସ୍ତି, ବନଗହନର ତଳେ, ଅନ୍ତରାୟ, ଅଭିନେତ୍ରୀ, ଭୁଲି ହୁଏନା, ଝଞ୍ଜା, ମିଳନର ଛନ୍ଦ, ଶର୍ବରୀ, କା, ବ୍ରଜବାହୁ, ଢେଉ ଢେଉକା, ଇତିହ, ବଗବଗୁଲି, ତମସା ତୀରେ, ମୁଁ ମନ୍ତ୍ର ଜାଣେ, ସ୍ୱପ୍ନା, ଛୁଟିଲେ ଘଟ, ତରଙ୍ଗର ତଳେ, ମନ ଜାଣେ ପାପ, ମନ ମନ୍ଥନ, ଅତି ଗୋପନୀୟ, ଅଙ୍ଗନା, ମମତାର ମାୟା, କହିବାକୁ ଲାଜ, କ୍ଷଣ କ୍ଷଣକେ ଆନ, ଆଜି ନୁହେଁ ଆଉ ଦିନେ, ମାୟାବର୍ତ୍ତ, ସତ୍ୟବାଦୀ, କ୍ଷଣିକା, ଅପା, ନାମଟି ତାର ଚମ୍ପା, ତାରକା, ତାପସୀ, ଲଲାଟ ଲିଖନ, ମେଲାଣି ମାଗୁଣି ଇତ୍ୟାଦି। ସେ ଅତୀତର ଇତିହାସଠାରୁ ଆରମ୍ଭ କରି ସମକାଳୀନ ଜନଜୀବନ ପର୍ଯ୍ୟନ୍ତ ବିଷୟକୁ ନେଇ ତାଙ୍କ ଉପନ୍ୟାସରେ ସ୍ଥାନ ଦେଇଛନ୍ତି। ଦୁର୍ଭିକ୍ଷଜନିତ ଅନାହାର କ୍ଲିଷ୍ଟମାନଙ୍କ ସମସ୍ୟା, ଛୁଆଁ ଅଛୁଆଁ ଭେଦଭାବ, ଶରଣାର୍ଥୀ ଥଇଥାନ ଜନିତ ସମସ୍ୟା, ମଣିଷର ଯୌନ ଜାଙ୍ଗଳିକ ଚେତନାକୁ ନେଇ ତାଙ୍କ ଉପନ୍ୟାସ ଗୁଡ଼ିକ ରଚିତ ହୋଇଥିଲେ ସୁଦ୍ଧା ସେ ସବୁଠାରେ ଜଣେ ମାନବ ପ୍ରେମୀ ରୂପେ ନିଜର ପରିଚୟ ଦେଇଛନ୍ତି। କାହ୍ନୁଚରଣ ଆମ ସାମାଜିକ ପରିବେଶରୁ ତାଙ୍କର ଉପନ୍ୟାସର କଥାବସ୍ତୁ ସଂଗ୍ରହ କରିଥିଲେ ମଧ୍ୟ ଅନେକତ୍ର ସେ ପାଶ୍ଚାତ୍ୟ ଔପନ୍ୟାସିକମାନଙ୍କର ପ୍ରଭାବରୁ ମୁକ୍ତ ନୁହନ୍ତି। କାରଣ ତାଙ୍କର ବାଲିରାଜା ଉପନ୍ୟାସରେ ଆଲେକ୍ଜାଣ୍ଡର ଡ୍ୟୁମାସ୍, ଅଦେଖା ହାତରେ ଥୋମାସ୍ ହାର୍ଡିଙ୍କ ପ୍ରଭାବ ଦେଖିବାକୁ ମିଳେ। ପୁଣି ତାଙ୍କ ଉପନ୍ୟାସରେ ଯେଉଁ ସାମାଜିକ ବାସ୍ତବତା, ସାମ୍ୟବାଦର ଭାବନାର ଚିତ୍ର ରହିଛି, ତାହା ବହୁମାତ୍ରାରେ ସୋଭିଏତ ରୁଷ ଚିନ୍ତାଧାରାର ଅନୁରୂପ ବୋଲି ମନେହୁଏ। ଭାରତୀୟ ପୃଷ୍ଠଭୂମି ଏ ଧରଣର ଶ୍ରେଣୀହୀନ ସମାଜ ସମସ୍ତଙ୍କୁ ନେଇ ଏକତ୍ର ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶରେ ବଞ୍ଚିବା ଏଯାବତ୍ ସମ୍ଭବ ହୋଇନାହିଁ। କାହ୍ନୁଚରଣଙ୍କ ଉପନ୍ୟାସରେ ଚରିତ୍ରର ବିପୁଳ ପଟୁଆର ଦେଖିବାକୁ ମିଳେ। ଅତି ଆପଣାର ମଣିଷ ପରି ଚରିତ୍ରଗୁଡ଼ିକ ଔପନ୍ୟାସିକଙ୍କର ଅତି ଆତ୍ମୀୟ ମନେ ହୁଅନ୍ତି। ତାଙ୍କ ଉପନ୍ୟାସର ଚରିତ୍ରମାନେ କଥାବସ୍ତୁକୁ ସାବଲୀଳ ପ୍ରକାଶ କରିବାରେ ଯେ କେବଳ ସହାୟକ ହୋଇଥାନ୍ତି ତାହା ନୁହେଁ, ପରନ୍ତୁ ଔପନ୍ୟାସିକଙ୍କର ଜୀବନ ଦର୍ଶନକୁ ବ୍ୟକ୍ତ କରିବାରେ ସେ ସମର୍ଥ। ସ୍ୱାଭାବିକ ରୀତିରେ ତାଙ୍କ ଚରିତ୍ର ସବୁ ଜୀବନର ବାସ୍ତବ କ୍ଷେତ୍ରରେ ବିଚରଣ କରିଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶ, ଉଚ୍ଚ ନୈତିକ ମୂଲ୍ୟବୋଧ ନେଇ ଭାଗ୍ୟର ଇଙ୍ଗିତରେ ମଧ୍ୟ ତାଙ୍କର କେତେକ ଉପନ୍ୟାସର ଚରିତ୍ରମାନେ ଗତି କରିଛନ୍ତି। ଅନେକତ୍ର ପ୍ରଥାସିଦ୍ଧ ସାମାଜିକ ବିଧିର ବନ୍ଧନରୁ ମୁକ୍ତି ପାଇଁ ସେମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। କାହ୍ନୁଚରଣଙ୍କ ଉପନ୍ୟାସମାନଙ୍କରେ ମୁଖ୍ୟ ଓ ପାର୍ଶ୍ୱ ଚରିତ୍ରମାନଙ୍କୁ ବାଦ ଦେଲେ ବହୁ ଅବାନ୍ତର ଚରିତ୍ରର ସମାବେଶ ମଧ୍ୟ ଦେଖିବାକୁ ମିଳିଥାଏ। କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସର ଶୈଳୀ ପାଠକକୁ ପ୍ରଭାବିତ କରେ। ସରଳ ବାକ୍ୟ, କଥୋପକଥନ ଭଙ୍ଗୀ, ନାଟକୀୟ ସଂଳାପ ଓ ଅର୍ଥପୂର୍ଣ୍ଣ ଉପସଂହାର ହେଉଛି ତାଙ୍କ ଶୈଳୀର ସ୍ୱତନ୍ତ୍ରତା। ବହୁ ସ୍ଥଳରେ ସେ ତାଙ୍କ ଉପନ୍ୟାସରେ ପ୍ରବନ୍ଧ ସୁଲଭ ଗମ୍ଭୀର ପ୍ରସଙ୍ଗର ମଧ୍ୟ ସୂଚନା ଦେଇଛନ୍ତି। ତାଙ୍କ ଉପନ୍ୟାସରେ ସବୁଠାରୁ ବଡ଼ ସଫଳତା ହେଉଛି ଚାରିତ୍ରିକ ଦ୍ୱନ୍ଦ୍ୱର ଉପସ୍ଥାପନା। ଚରିତ୍ରମାନଙ୍କର ମାନସିକ ଦ୍ୱନ୍ଦ୍ୱର ସଫଳ ପ୍ରକାଶରେ ସେ ନିପୁଣତାର ସହିତ ପରିଚୟ ଦେଇଛନ୍ତି। ପରିଶେଷରେ ଏତିକି କୁହାଯାଇପାରେ କାହ୍ନୁଚରଣଙ୍କ ସମ୍ପର୍କରେ ଯେ ସେ ଜଣେ ମାନବବାଦୀ ଶିଳ୍ପୀ, ଜୀବନର ବାସ୍ତବ ଦିଗ ଉପରେ ଅଧିକ ଆସ୍ଥାବାନ, ସାମାଜିକ ଦୃଷ୍ଟିକୋଣ ତାଙ୍କର ଅତ୍ୟନ୍ତ ପରିଚ୍ଛନ୍ନ। ସନେଇ ମୁହଁରେ ସେ ଶାସ୍ତି ଉପନ୍ୟାସରେ ପରୋକ୍ଷରେ ତାଙ୍କର ବ୍ୟକ୍ତିଗତ ଦର୍ଶନ ପ୍ରକାଶ କରି କହିଛନ୍ତି, ମୁଁ ମାନେ ନାହିଁ ଧର୍ମ, ସମାଜ, ଜାତି। ମୁଁ ମାନେ ଜୀବନ, ନାରୀ ପୁରୁଷର ମିଳନ, ସମ୍ପର୍କ ଆଉ ମିଳିତ ଜୀବନର ସ୍ୱାର୍ଥ। ଏପରି ଭାବରେ ଖୁବ୍ ଯଶସ୍ୱୀ କାହ୍ନୁଚରଣମହନ୍ତି। ତେବେ ଚାଲନ୍ତୁ ତାଙ୍କର ଶାସ୍ତି ଉପନ୍ୟାସ ସମ୍ପର୍କରେ ଜାଣିବା। ଶାସ୍ତି ଉପନ୍ୟାସ 1866 ମସିହାର ନଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମିରେ ରଚିତ। ଊନବିଂଶ ଶତାବ୍ଦୀର ସପ୍ତମ ଦଶକରେ ଦେଖାଦେଇଥିବା ନଅଙ୍କ ଦୁର୍ଭିକ୍ଷ ମଣିଷର ମଣିଷପଣିଆକୁ ତା ପାଖରୁ ଛଡ଼େଇ ନେଇଥିବା କଥା। ଭୋଗବିଳାସ ଐଶ୍ୱର୍ଯ୍ୟରେ ରହିବାକୁ ସ୍ୱପ୍ନ ଦେଖୁଥିବା ମଣିଷ ମନରୁ ଯେଉଁ ଆଶା ଛିନ୍ନ ହେଲା, 1866 ମସିହା ଦୁର୍ଭିକ୍ଷରେ ମଣିଷ ପୋକ ମାଛି ପରି ମରି ଶୋଇଲା। କାଳର କରାଳ ଚକ୍ରରେ କବଳିତ ହୋଇ ନିଜର ସମସ୍ତ ଆତ୍ମବିଶ୍ୱାସ ହରେଇ ବସିଲା। ମଣିଷ ମଣିଷ ଖିଆ, ଅଖାଦ୍ୟ ହେଲା ତାର ଭୋଜନ। ନଅଙ୍କ ଦୁର୍ଭିକ୍ଷ ପରେ ସମାଜର ନିଚ୍ଛକ ଚିତ୍ରର ରୂପାୟନ ଶାସ୍ତି ଉପନ୍ୟାସରେ ଘଟିଛି। ନଅଙ୍କ ଦୁର୍ଭିକ୍ଷରେ ବନେଇ ପରିଡ଼ାର ପରିବାର ହେଉଛନ୍ତି କ୍ଷତବିକ୍ଷତ। ତାର ସୁଖର ସଂସାର ଚୂନା ହୋଇଛି। ବନେଇ ପରିଡ଼ା ପୁଅ ସନେଇ, ମନିଆ, ଝିଅ ପୁନି ଓ କୁନି, ପତ୍ନୀ ଚିନି, ଏମାନେ ସମସ୍ତେ ଦୁର୍ଭିକ୍ଷ ଭିତରେ କୁଆଡ଼େ ହଜି ଯାଇଛନ୍ତି। ବିଷ୍ଣୁପୁର ଗାଁରେ ଯେଉଁଦିନ ସର୍ପର ସହାକାରେ ଜାତିର ସ୍ୱାଭିମାନ ପାଇଁ ବନେଇ ଚିନ୍ତେଇ ସୋଇଙ୍କୁ ଅପମାନ ଦେଇଥିଲା, ସେଇ ସନେଇ ସାଜିଲା ପତିତ। ଦୈବ ଯୋଗକୁ ଚିନ୍ତେଇ ଗୋସେଇର ଦ୍ୱାରସ୍ଥ ବନେଇ, କିନ୍ତୁ ଚିନ୍ତେଇ ସୋଇଁ ସେଦିନ ଅପମାନକୁ ମନ ତଳେ ଚାପି ରଖି ଫେରି ଆସିଥିଲା ସିନା, ଠିକଣା ଜାଗାରେ ଜବାବ ଦେବା ପାଇଁ ସେ ବି ଅପମାନ ଦେଇ ବନେଇକୁ ତଡ଼ି ଦେଇଛି। ଅଭାବରେ ପଡ଼ି ଯେତେ ନେହୁରା ହେଲେ ବି କିଛି କଥା ଚିନ୍ତେଇ ସୋଇଁ ଶୁଣିନି। ଜାତିଆଣ ମନୋଭାବ ନେଇ କହିଦେଇଥିବା ପଦେ କଥା ପାଇଁ ସେ ତ ଏକା ନୁହେଁ, ସାରା ପରିବାର ଦଣ୍ଡ ଭୋଗିଛନ୍ତି। ଘରୁ ଗୋଡ଼ କାଢ଼ିଛି ଗଲା ପରେ ତାର ସ୍ତ୍ରୀ ଚିନି, ପୁଣି କୁନି, ସନିଆ, ମନିଆ କୁଆଡ଼େ ଗଲେ କାହାର ବି ପତ୍ତା ମିଳୁନାହିଁ। କିଏ କେଉଁଠି ମରି ଶୋଇଲେ କାହାର ଖୋଜ ଖବର କିଏ ରଖୁଛି? ମଶାଣିରେ, ରାସ୍ତାରେ ଯେଉଁଠି ଦେଖିବ ଶବ। ନିଜ ପେଟ ପୂରେଇବା ପାଇଁ ମଣିଷ ଯେଉଁଠି ମଣିଷ ମାଂସ ଖାଇବାକୁ କୁଣ୍ଠାବୋଧ କଲା ନାହିଁ, ସେଠି କିଏ କାହା କଥା ବୁଝିବ? ଦୀର୍ଘଦିନ ପରେ ହାଡ଼ କଙ୍କାଳ ଧରି ସନିଆ ଗାଁକୁ ଫେରିଛି। ଏଇ ଗାଁ ଯେଉଁଠି ସେ ଜନ୍ମ ହୋଇଛି, ଯେଉଁଠିକାର ପାଣି ପବନ ମାଟି ଗୋଡ଼ି ସହିତ ସେ ପରିଚିତ, ଯେଉଁଠି ସେ ଅନେକ ବସନ୍ତ କାଟିଛି ଧୋବିର ପଣତ ଧରି, ଅନେକ ଅକୁହା ଭାଷା ତା ଭାଷାରେ ରହିଯାଇଛି। ତାର ମୋହ ଏତେ ଶୀଘ୍ର ସେ ଛାଡ଼ିପାରନ୍ତା କିପରି? ପୌଷ ମାସର ହାଡ଼ଭଙ୍ଗା ଶୀତରେ ସନିଆ ବାଡ଼ିଖଣ୍ଡେ ଧରି ଗାଁରେ ପହଞ୍ଚିଛି। ଶୀତ ଥୁରୁ ଥୁରୁ ହୋଇ ସେ ଗାଁ ବରଗଛ ମୂଳେ ସେମିତି ନିର୍ନିମେଷ ନୟନରେ ଚାହିଁଛି। ସମସ୍ତେ ସେଇ ବାଟ ଦେଇ ଯାଇଛନ୍ତି। ସବୁ ମୁହଁକୁ ସେ ଚିହ୍ନିଛି, ବହୁତ ପୁରୁଣା ମୁହଁ। ଅଥଚ ସେ ଏକା ନୂଆ ହୋଇଯାଇଛି। ତା ମୁହଁ ସବୁଦିନ ପାଇଁ ସତେ ଯେପରି ଅଚିହ୍ନା ହୋଇଯାଇଛି। ତାକୁ କେହି ଚିହ୍ନି ପାରୁନାହାନ୍ତି, ଅଥଚ ସେ ସମସ୍ତଙ୍କୁ ଚିହ୍ନୁଛି। ସେଇ ଗାଁରେ ଉଚ୍ଚ ଜାତିର ବୋଲି ତା ବାପା ଚିନ୍ତେଇ ସ୍ୱାଇଁ ଝିଅ ଧୋବିର ପ୍ରସ୍ତାବକୁ ମନା କରିଦେଇଥିଲା। ସେଇଠି ସେ ହୋଇଛି ଘୃଣ୍ୟ ଅଜାତି ପତିତ କଙ୍କାଳ ସନିଆ। ସେ ଛତରରେ ଖାଇଛି, 12 ଜାତି 13 ଗୋଲା ସଂସାରେ ମିଶିଛି, ତେଣୁ ତାର ସ୍ଥାନ ନାହିଁ ଏଠି ଆଉ। ତା ପରଦିନ ଗ୍ରାମ ଗୋପୀନାଥଜୀଙ୍କ ପାଖରେ ସଭା ହୋଇଛି। ସଭାର ନେତୃତ୍ୱ ନେଇଛି ଚିନ୍ତେଇ ସ୍ୱାଇଁ। ସେ ଗାଁ ଜମିଦାର। ସଭାରେ ନିଷ୍ପତ୍ତି ହେଲା, ପ୍ରାୟଶ୍ଚିତ ହେଲେ ଗ୍ରାମରେ ରହିବ। ଯଦି ଏହା ନ କରିବ, ସେ ଗାଁରେ କାହାରିକୁ ଛୁଇଁ ପାରିବ ନାହିଁ, ଚଳିପାରିବ ନାହିଁ। ସବୁ ଦୁଃଖ ମନରେ ମାରି ସନିଆ ତୁନି ହୋଇ ବସିଲା। ସମସ୍ତ ଅପମାନର ଅସଲ ସୁଧ ସେଦିନ ସନିଆକୁ ଭୋଗିବାକୁ ପଡ଼ିଥିଲା। ଅପମାନ ପାଇବା ପରେ ଚିନ୍ତେଇ ସ୍ୱାଇଁ ଧୋବିକୁ ଦୁର୍ଗାପୁର ନିବାସୀ ନିତେଇ ନାୟକ ପୁଅ ଜିତେଇ ନାୟକକୁ ବିବାହ ଦେଲେ। ଲକ୍ଷପତି ଜିତେଇ ନାୟକକୁ ପାଇବି ବିବାହ ବେଦୀରେ ଧୋବି ମନ ଚାହିଁଛି ସନିଆକୁ। ଏକଥା ଔପନ୍ୟାସିକ ସ୍ପଷ୍ଟ ପ୍ରମାଣ କରିଛନ୍ତି। ସନିଆ ପ୍ରତି ଥିବା ଦରଦ, ଭଲ ପାଇବା ସବୁ ସେଦିନ ଯେମିତି ଏକାକାର ହୋଇ ତାକୁ ବିଦ୍ରୂପ କରୁଥିଲେ। ଧୋବି ଅନେକ କାନ୍ଦିଛି। ସନିଆ ଭାଇର କଙ୍କାଳ ରୂପ ଦେଖି ତା ମନରେ କଙ୍କାଳମାନଙ୍କ ପ୍ରତି ଦୟାଜାତ ହୋଇଛି। ଧୋବିର ପ୍ରେରଣାରେ ଜିତେଇ ଓ ନିତେଇ ପତିତମାନଙ୍କର ସେବା କରିଛନ୍ତି। ଅସଂଖ୍ୟ ପତିତମାନଙ୍କର ଭିଡ଼ ଜମିଛି ଦୁର୍ଗାପୁରରେ। ବଙ୍ଗଳାମାନଙ୍କର ବହୁ ସଂଖ୍ୟାରେ ପ୍ରବେଶ ହେତୁ ହଇଜା ଆରମ୍ଭ ହୋଇଛି। ସେବା ଭିତରେ ଜିତେଇ ଓ ନିତେଇ ପ୍ରାଣତ୍ୟାଗ କରିଛନ୍ତି। ଶାଶୁ ଆତ୍ମହତ୍ୟା କରିଛନ୍ତି। ଯୌବନର ପ୍ରଥମ ପାହାଚରେ ପାଦ ଦେଇ ଜୀବନକୁ ଚିହ୍ନିବା ଆଗରୁ ଧୋବି ହେଇଛି ବିଧବା। ବୈଧବ୍ୟ ଯନ୍ତ୍ରଣା ଓ ଅସରନ୍ତି ଦୁଃଖ ଓ ଅବଶୋଷକୁ ନେଇ ଧୋବି ଫେରିଆସିଛି ଗାଁକୁ। ବାପା ମା ତାକୁ ଅନେକ ବୁଝାଇଛନ୍ତି। ଧନଲୋଭୀ ଚିନ୍ତେଇ ସ୍ୱାଇଁର ଧନ ଚିନ୍ତା। ଏତେ ବଡ଼ ସମ୍ପତ୍ତିର ମାଲିକ କିଏ ହେବ? ହରି ମହାନ୍ତି ପରାମର୍ଶଦାତା ଚିନ୍ତେଇ ସ୍ୱାଇଁଙ୍କର। ସେ କହିଛି ନିଧେଇ ପୁଅକୁ ପୁଅ କରିବା ପାଇଁ। ଅନେକ ଦିନ ବିତିଯାଇଛି। ବିଧବା ପ୍ରଥା ଅନୁଯାୟୀ ଧୋବି ପ୍ରତିଦିନ ମନ୍ଦିର ଯାଇଛି, ଦେବପୂଜା କରିଛି। ବାଟରେ ଗଲାବେଳେ ସନେଇ ଭାଇର ଭଙ୍ଗା ଡିହ ଆଡ଼େ କଣେଇ ଚାହିଁଦିଏ। ପତିତ ସନିଆ ସାରା ରାତି ଶୀତରେ ଗ୍ରାମ ଗୋପୀନାଥଜୀଙ୍କ ପାଖରେ ଶୋଇଛି। ଏକଥା ଦାମ ଓଝା ଝିଅ ଟିମି ଧୋବିକୁ କହିଛି। ଧୋବି ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପିଲାଦିନେ କେତେ ସାଙ୍ଗ ହୋଇ ସେ ଖେଳୁଥିଲେ। ସେଇ ତାର ଆଦରର ସନେଇ ଭାଇ ଆଜି ପତିତ ଖାଇବାକୁ ନ ପାଇ ମରିଯିବ। ଅକାଳରେ ଏକଥା ଧୋବି ସହିପାରନ୍ତା କିପରି? ସେ ନାରୀ, ସର୍ବସ୍ୱହା ଜନନୀ, ଏତେ ଦୁଃଖ ସହିପାରିବ ବା କେମିତି? ରାତି ସାରା ସନିଆ ଉଜାଗର ହୋଇ ପଡ଼ିଥିବା ସମୟରେ 2 ଦିନ ହେଲା ପେଟରେ କିଛି ପଡ଼ିନାହିଁ। ସନେଇକୁ ନିଦ ଆସୁଛି କେଉଁଠି? ଧୋବି ଅନ୍ଧାରରେ ଖାଇବା ଜିନିଷ ଲୁଗା ଧରି ଘରୁ ଗୋଡ଼ କାଢ଼ି ଯାଇଛି। ନିଜ ହାତରେ ଖୁଆଇଛି, ନିଜ ହାତରେ ଲୁଗା ପିନ୍ଧେଇଛି। ସନିଆ ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଧୋବି ହାତର ପରଶ ପାଇ ସନିଆ ମଲା ପ୍ରାଣରେ ଜୀବନ ସଞ୍ଚାର ହୋଇଛି। ମରଣ ସହ ଯୁଦ୍ଧ କରୁଥିବା ସନିଆ ମରଣ ମୁହଁରୁ ବର୍ତ୍ତି ଯାଇଛି। ଧୋବି ଘରକୁ ଫେରିଛି। ନିତେଇ ସ୍ୱାଇଁ ଏସବୁ ଜାଣିପାରିଛନ୍ତି। ଧୋବି ସହ ଖୋଲାଖୋଲି ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ସନିଆ ପାଇଁ ନିଧେଇ ଖାଇବା ନେଇ ଯାଇଛି। ପତିତ ସନିଆ ବଞ୍ଚି ଯାଇଛି। ଧୋବି ଅନ୍ନରେ ପ୍ରତିଫଳିତ ସନିଆ ମୃତ୍ୟୁ ସହ ସଂଗ୍ରାମ ମଧ୍ୟ ଜାରି ରଖିଥିବା ସମୟରେ ଘୃଣାର ପାତ୍ରଟିଏ ହୋଇ ବଞ୍ଚିଛି। ନିଜ ଡିହ ଉପରେ ଘର କରିବାକୁ ନିଧେଇ ସନିଆକୁ ପରାମର୍ଶ ଦେଇଛି। ଯେଉଁ ପୁନି ପାଇଁ ରାଜକୁମାରଟିଏ ଯୋଗାଡ଼ କରିବାକୁ ସ୍ୱପ୍ନ ଦେଖିଥିଲା ସନିଆ, ସେଇ ପୁନି ବାଉରି ଘରେ ରହିଛି। ରାମ ପ୍ରହରାଜ ପରି ଦଳେଇ ପାଖରୁ ଏକଥା ସନିଆ ଶୁଣିଛି। ତାର ଭଉଣୀ ପୁନି ମଧୁ ଭୋଇକୁ ବିବାହ କରିଛି। ଏକଥା ଶୁଣି ସେ ବହୁତ ଭାଙ୍ଗି ପଡ଼ିଛି। ସନିଆକୁ ବାଉରି ଜାତିରେ ମିଶିଯିବାକୁ ପରାମର୍ଶ ଦେଇଛି ରାମ ପ୍ରହରାଜ ଓ ପରି ଦଳେଇ। ଧୋବି ପାଖରୁ ପରିଡ଼ା ବଂଶର ଟେକ ରଖିବାକୁ ପରାମର୍ଶ ଶୁଣି ପୁଣି ସନିଆ ବାହୁରେ ବଳ ଆସିଛି। ବଞ୍ଚିବାର ନିଶା ତାର ବଳବତ୍ତର ହୋଇଛି। ଧୋବିର ଶାଶୁ ଶ୍ୱଶୁର ମଲା ପରେ ଦୁର୍ଗାପୁର ଜମିଦାର ଅରାଜକ ହୋଇପଡ଼ିଛି। ନିତେଇ ନାୟକ ଓ ଜିତେଇ ନାୟକ ଥିଲେ ଧାର୍ମିକ, ପରୋପକାରୀ, ନ୍ୟାୟବନ୍ତ ଓ ରାଜ୍ୟରେ କୌଣସି ପ୍ରଜା ଭୋକରେ ସରି ରହନ୍ତିନି। ଗାଁ ଛାଡ଼ି କେହି ଯାଏନି। ହରି ମହାନ୍ତକୁ ସ୍ୱର୍ଗପୁର ଇଲାକା ଦେବା ପାଇଁ ଚିନ୍ତେଇ ସ୍ୱାଇଁ କହିଛନ୍ତି। ସେମାନଙ୍କର ବ୍ୟବହାରରେ ଅତିଷ୍ଠ ହୋଇ ଲୋକମାନେ ଗାଁ ଛାଡ଼ିଛନ୍ତି। ଧୋବିର ଅଲକ୍ଷ୍ୟରେ କାଙ୍ଗାଳମାନଙ୍କ ଉପରେ ଶୋଷଣ ଚାଲିଛି। ସର୍ବସ୍ୱ ହରାଇ କଙ୍କାଳମାନେ ହେଲେ ସର୍ବହରା। ଗୋଠମୂଲିଆ ହୋଇ ବେଠି ଖଟି ଖଟି ଜୀବନ ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି। ଅନ୍ନଛତ୍ର ଦୁର୍ଗାପୁରରୁ ଆସିଥିବା ଅସଂଖ୍ୟ ପତିତମାନଙ୍କ ଭିତରୁ ପୁନିକୁ ମଧୁ ଭୋଇ ଆଦରି ଦେଇଥିଲା। ମରଣ ମୁହଁରୁ ସେବା ଶୁଶ୍ରୂଷା କରି ତାକୁ ବଞ୍ଚାଇଲା।
ମାତ୍ର ପୁନି ଆଉ ମଧୁଭୋଇକୁ ଛାଡ଼ିଯିବାକୁ ରାଜି ହେଲା ନାହିଁ। ନିଷ୍କପଟ ମଧୁଭୋଇ ପାଖରୁ ଅନେକ ଯନ୍ତ୍ରଣା ସହିଛି, ମାଡ଼ ଖାଇଛି, ହେଲେ ମଧୁଭୋଇକୁ ଛାଡ଼ିଯିବାକୁ ସେ ରାଜି ହୋଇନାହିଁ। କିନ୍ତୁ ସବୁକୁ ଆଦରି ନେଇ ସେ ମଧୁଭୋଇ ଛାତିରେ ମୁଣ୍ଡ ରଖି ସବୁ ଦୁଃଖ ସେ ଭୁଲି ଯାଇଛି। ପରିଆ ମା ଠାରୁ ସନେଇ ଭାଇ କଥା ଶୁଣି ପୁନି କାନ୍ଦିଛି, ନିଜକୁ ଛୋଟ ମନେ କରିଛି। ଅଜାତି ଘରେ ବିବାହ କରିଛି ବୋଲି ସେ ସେତିକି ସୁଖରୁ ବଞ୍ଚିତ ହୋଇଛି। ଧୋବି ପ୍ରେମର ପରଶ ପାଇ ସନିଆ ବାହୁରେ ବଳ ଆସିଛି। ତାଳବରଡ଼ାରେ ଝାଟିଆ ଘର କରିବା ପାଇଁ ତାଳବରଡ଼ା ହାଣିଛି, ଅରମାଡିହକୁ ସେ ସଫା କରିଛି। ଧୋବି ମୁହଁରୁ ମିଠା କଥା ଶୁଣି ସନିଆ ଭୁଲି ଯାଇଛି ସବୁ ଦୁଃଖ। ତାକୁ ବଞ୍ଚିବାକୁ ହେବ ଆଉ ଧୋବି ପାଇଁ ତାକୁ ଲଢ଼େଇ କରିବାକୁ ହେବ। ସମାଜରେ ପାଞ୍ଚ ଲୋକର ସାଙ୍ଗରେ ସେ ଜଣେ ହୋଇ ସନେଇ ସବୁକିଛିକୁ ଜଳାଞ୍ଜଳି ଦେଇଛି। ନଷ୍ଟ ନୀଡ଼କୁ ସାଇତିବା ପାଇଁ ସଜାଗ ହେଲା। ଦିନେ ମହାଦେବଙ୍କ ପାଖକୁ ଯିବା ବାଟରେ ଧୋବି ସନିଆ ହାତରେ ଗୋଟିଏ ବଟୁଆ ଥଳି ଦେଲା। ଘର କରି ପ୍ରହରାଜ ପାଖକୁ ଜମି ମୁକୁଳାଇବାକୁ ଯିବା ପାଇଁ କହିଲା। ବଟୁଆ ଖୋଲି ଦେଖିଲା, ସେଥିରେ 5 ଟଙ୍କା ଓ 25ଟି ସୁନା ମୋହର। ମନେ ମନେ କୃତଜ୍ଞତାରେ ଫୁଲି ଉଠିଛି ତା ମନ। ଧୋବି କହିଛି ସେ ଜାତି ହେବ, ଘର କରିବ। ତାପରେ ସନିଆ ଜାତି ହୋଇଛି, ଗାଁ ଲୋକଙ୍କୁ ଭୋଜନ ଦେଇଛି, ବ୍ରାହ୍ମଣ ବିଦାକି କରିଛି, ସମସ୍ତଙ୍କୁ ଚକିତ କରିଦେଇଛି। ଲୋକେ କହୁଛନ୍ତି କେଉଁଠି ପୋତାମାଲ ପାଇଲା ବୋଧେ। ଧୋବି ବୈଧବ୍ୟ ଯନ୍ତ୍ରଣାକୁ ଅଙ୍ଗେ ଲିଭାଇ 12 ମାସରେ 13 ବ୍ରତ କରୁଥାଏ। ନିଜ ଶ୍ୱଶୁର ଘର ଜମିଦାରୀ ଖବର ବୁଝିବା ପାଇଁ ହରି ମହାନ୍ତି ଯେତେବେଳେ ଆସି ଚିନ୍ତେଇ ସୋଇଁ ଆଗରେ ବୟାନ ଦିଏ, ଧୋବି ପ୍ରତିକ୍ରିୟାରେ ବିଚଳିତ ହୋଇପଡ଼େ। ଶୋଷଣ ଅତ୍ୟାଚାର ଦେଖି ତା ଆଖିରୁ ଲୁହ ଝରେ। ଯେଉଁ ଜମିଦାରୀ ନାଁରେ ଆଖପାଖରେ ଖୁବ୍ ଦିନେ ଚହଳ ସୃଷ୍ଟି ହୋଇଥିଲା, ଲୋକଙ୍କ ମନ କୃତଜ୍ଞତାରେ ଭରପୁର ହେଉଥିଲା, ଆଜି ଲୋକେ ତା ପାଇଁ ଲୁହ ଢାଳୁଛନ୍ତି। ଏକଥା ଶୁଣି ଧୋବି ବହୁତ ଭାଙ୍ଗି ପଡ଼ିଛି। ଦିଅଁ ଦର୍ଶନ ପାଇଁ ଗଲାବେଳେ ସନିଆ ଘର ଆଡ଼େ ଆଖି ପକାଏ, ଦଣ୍ଡେ ଯାଇ ବସି ଯିବାକୁ ମନ କରେ, କିନ୍ତୁ ସମାଜ ପାଇଁ ସେ ମନ ଊଣା କରି ଫେରିଆସେ। ସନେଇ ନିମପୁର ଜମିଦାରଙ୍କ ପାଖକୁ ଯାଇ ତହସିଲଦାରଙ୍କୁ କହି ନିଜ ଜମି ଆଣିବାକୁ ଚେଷ୍ଟା କରିଛି। ଧୋବିର ପରାମର୍ଶରେ ଚିନ୍ତେଇ ସୋଇଁ ଓ ରାମ ପ୍ରହରାଜ ପାଖକୁ ସେ ଯାଇଛି। ଚିନ୍ତେଇ ସୋଇଁ ତାକୁ ଘରେ କୋଠିଆ ରୂପେ ରହିବାକୁ ପରାମର୍ଶ ଦେଇଛନ୍ତି। ପ୍ରାଣପ୍ରିୟା ଧୋବି ଆଗରେ ପୁଣି ତାଙ୍କରି ଘରେ ମୂଲିଆ ରହିବାକୁ ଯେତେବେଳେ ଚିନ୍ତେଇ କହିଛନ୍ତି, ସନିଆ ଧୋବିକୁ ଚାହିଁଛି, ଦୁଃଖ ଓ ଅପମାନରେ ଘରକୁ ଫେରିଛି। ଧୋବିର କରୁଣ ଅନୁରୋଧ, ସନିଆର ସମସ୍ତ ଚେଷ୍ଟା ଓ ଅନୁରୋଧ ବ୍ୟର୍ଥ ହୋଇଛି। ଆଶ୍ୱାସନା ବଦଳରେ ଅପମାନ ପାଇଛି। ପ୍ରବଳ ମାନସିକ ଆଲୋଡ଼ନ ଘଟିଛି ସନିଆର ଓ ଘଟିଛି ଧୋବିର। ସନିଆ ଫେରିଆସିବା ପରେ ଧୋବି ମୁଣ୍ଡରେ ଚଉକାଠ ବାଜିଛି, ସେ ମୂର୍ଚ୍ଛା ହୋଇ ପଡ଼ିଛି। ଧୋବି କିଛି ଦିନ ବାଧକ ପଡ଼ିଛି ଓ ପରେ ଭଲ ହୋଇଛି। ଶିବରାତ୍ରିର ଅନ୍ଧାରରେ ଟିମି ସହିତ ଧୋବି ବୁଲିବାକୁ ଯାଇଛି। ତା ମନରେ ପ୍ରବଳ ବାସନା, ତାକୁ ଯେମିତି ହେଉ ସନେଇ ଭାଇକୁ ବଞ୍ଚେଇବାକୁ ହେବ, ତାକୁ ମଣିଷ କରିବା ହେବ। ଅନ୍ଧାରରେ ଜାଣିଶୁଣି ଟିମିକୁ ହାତଛଡ଼ା କରିଛି ଧୋବି। ନୀଳକଣ୍ଠେଶ୍ୱର ମନ୍ଦିର ପାଖକୁ ଅନ୍ଧାର ଭିତରେ ସନିଆ ଘରକୁ ଯାଇଛି। ଧୋବିକୁ ଦେଖି ସନିଆ ଆଶ୍ଚର୍ଯ୍ୟ ହୋଇଛି। ଦୁଇଟି ଦୀର୍ଘଶ୍ୱାସ ଏକାଠି ହୋଇ ଲୁହର ବନ୍ୟା ସୃଷ୍ଟି ହୋଇଛି। ଧୋବି ପୁଣି ପରାମର୍ଶ ଦେଲା ବାପାଙ୍କ ପାଖକୁ ଆଉଥରେ ଯିବାକୁ। ନିଜ ହାତରୁ କାଚ ବେକରୁ ହାର କାଢ଼ି ଦେଇଛି। ତାକୁ ବିକ୍ରି କରି ସେଇ ଟଙ୍କାରେ ଜମି ମୁକୁଳେଇବାକୁ ପରାମର୍ଶ ଦେଇଛି। ସନେଇ ମଣିଷ ହେଉ, ଭଲରେ ରହୁ, ଧୋବିର ଏ ଇଚ୍ଛା ଥିଲା। ସନିଆ ଆଉଥରେ ଗଲା ଚିନ୍ତେଇ ସୋଇଁ ପାଖକୁ, ଅପମାନ ପାଇ ଫେରି ଆସିଲା। ପୋଷ୍ୟପୁତ୍ର ପାଇଁ ଧୋବି ବୋହୂ ଓ ଚିନ୍ତେଇ ସୋଇଁଙ୍କ ଭିତରେ କଳହ ଆରମ୍ଭ ହୋଇଛି। ତାହାଙ୍କ ଏକଜିଦ, ଝିଅ ମୋର ସନେଇକୁ ବିବାହ କରିବ। ଧର୍ମଲୋଭୀ ଚିନ୍ତେଇ ଦେଖିଛି ଏଡ଼େ ବଡ଼ ସୁଯୋଗ ତାର ହାତଛଡ଼ା ହୋଇଯିବ, ତେଣୁ ସେ ରାଜି ହୋଇନାହିଁ। ଧୋବି ଏସବୁ ଦେଖି ତା ମନରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଭାବିଛି ମୋରି ପାଇଁ ଏତେ କଳହ। ଆଉ କିଛି ଦିନ ପରେ ଶ୍ୱଶୁରଙ୍କ ବର୍ଷିକିଆ। ନାୟକ ବଂଶର ବୋହୂ ସେ, ତାଙ୍କ ବଂଶର କଳଙ୍କ ସେ ଲଗାଇ ପାରିବନି। ତେଣୁ ଏକାଜିଦ ଧରିଛି ଧୋବି, ସେ ଦୁର୍ଗାପୁର ଯିବ। ବାପାଙ୍କର ବର୍ଷିକିଆ, ନାୟକ ବଂଶର ବୋହୂ ସେ, ତାଙ୍କ ବଂଶର କଳଙ୍କ ଲଗାଇ ପାରିବ ନାହିଁ। ତେଣୁ ଏକାଜିଦ ଧରିଛି ସେ ଦୁର୍ଗାପୁର ଯିବ, ବାପାଙ୍କର ବାର୍ଷିକିଆ କରିବ। କାହାରି କଥା ଶୁଣିନି, ଶେଷରେ ଦୁର୍ଗାପୁର ଯାଇଛି, ସେଠାରେ ରହିଯାଇଛି। ସନିଆ ଚିନ୍ତେଇ ଶୋଇ ନିରାଶ ହୋଇଛି। ପରେ ଶିବ ଛୋଟରାୟ ପାଖରୁ ପୁଣି ଥରେ ଯିବାକୁ ମନସ୍ଥ କରିଛି। ଗୋବିନ୍ଦ ପ୍ରଧାନଙ୍କୁ ଧରାଧରି କରି ଅନାବାଦୀ ଜମି କିଛି ପଟା କରିଛି, ହଳ ହଳିଆ କିଣିଛି। ସନିଆ ଛାତି ଆନନ୍ଦରେ ଫୁଲି ଉଠିଛି। ଅରମା ସଫା କରି ଚାଷ କରିଛି। ତେଣୁ ବାପାଙ୍କର ବର୍ଷିକିଆ ସାରିଲା ପରେ ନିଜ ହାତରେ ଜମିଦାରର ତଦାରଖ କରିଛି ଧୋବି। ହରି ମହାନ୍ତକୁ ଡାକି ଧୋବି କହିଛି, ଯେଉଁମାନଙ୍କର ଜମି ଜବରଦଖଲ କରାଯାଇଛି ସେମାନଙ୍କର ପଟା ସବୁ ଫେରାଇ ଦେବା ପାଇଁ ସବୁ ଲୋକମାନଙ୍କୁ ଡାକିବାକୁ କହିଛି। ଧୋବି ସମସ୍ତଙ୍କୁ ଡାକି ଜମି ଟଙ୍କା ଫେରାଇ ଦେଇଛି। ନିଜ ନିଜର ଦଲିଲ ସବୁ ଫେରାଇ ସମସ୍ତେ ନେଇଛନ୍ତି। କୃତଜ୍ଞତାରେ ନଇଁ ଯାଇଛି ସମସ୍ତଙ୍କ ମୁଣ୍ଡ, ସମସ୍ତଙ୍କୁ ସେ ଧ୍ୟାନ ଦେଇଛି। ଏକଥା ଦେଖି ହରି ମହାନ୍ତି ବିଚଳିତ ହୋଇପଡ଼ିଛନ୍ତି। ଚିନ୍ତେଶ୍ୱଙ୍କ ପାଖକୁ ଖବର ଆସିଛି।
ପରେ ଚିନ୍ତେଇ ଆସିଛି। ବାପାଙ୍କର ସମସ୍ତଙ୍କର ଚେଷ୍ଟା ଧୋବି ବ୍ୟର୍ଥ କରିଛି। କର୍ମମୟ ଜୀବନ ଭିତରେ ବେଳେବେଳେ ସନେଇ କଥା ତାର ମନେ ପଡ଼େ। ତାର ବ୍ୟର୍ଥ ମାତୃତ୍ୱ ବିଳାପ କରେ। ତାକୁ ଦମନ କରିବା ପାଇଁ ସେ ଗୀତା ପଢ଼େ, ଭଜନ ଜଣାଣ ପଢ଼େ, ନୀତିକଥା ଶୁଣେ। ତେଣେ ପରିଆ ମାଆଠାରୁ ସନେଇ ଖବର ଶୁଣି ପୁଣି କାନ୍ଦିଛି। ଧୋବି ନାୟକ ଘରେ ରହିବା ଦିନରୁ ପୁନି ଆଉ ସେଠିକି ଯାଇନାହିଁ। ମଧୁଆ ପାଖରୁ ପୁନି ଧୋବିର ପ୍ରଶଂସା ଶୁଣି ଖୁସି ହୋଇଛି। ସନେଇ ମନରେ ଘୋର ପରିବର୍ତ୍ତନ ହୋଇଛି। ସନେଇ ତା ଘରେ 15 ବର୍ଷର ପଠାଣ ପିଲା ରହିମକୁ ଆଶ୍ରୟ ଦେଇଛି। ବିଶି ସାମଲୁକ କୋଠିଆ କରି ରଖିଛି। ଦରବୁଢ଼ା କୋଠିଆକୁ ସେ ବର୍ଷିକିଆ ଭତ୍ତା ଦେଇଛି। ସନିଆର ସୁଖର ସମୟ ଫେରିଆସିଛି। ବେଳେବେଳେ ତାର ମନ ଉଚ୍ଚାଟ ହୁଏ ଧୋବିକୁ ଦେଖିବାକୁ। ରାମନବମୀରେ ସବୁଠାରୁ ବେଶୀ ଚାନ୍ଦା ଦେଇ ସନିଆ ସମସ୍ତଙ୍କ ଆଖି ଆଗକୁ ଆସିଛି। ସନିଆ ମୁଖା ଧାରଣକାରୀ ହନୁମାନ ସାଜିଛି, ମୁଖା ପିନ୍ଧି ନାଚିଛି। ଜାନ୍ତାଳ ପାଇଁ ସମସ୍ତଙ୍କ ଧନ ଦେଇଛି। ନିଧେଇ ଧୋବି ଆସିବା ଖବର ଶୁଣି ମନେ ମନେ ସେ ଖୁସି ହୋଇଛି। ଜନ୍ତାଳ ପଇସା ସବୁ ଦେଇ ପରୋକ୍ଷରେ ଚିନ୍ତେଇ ସୋଇଙ୍କୁ ଛୋଟ କରିଛି ସନିଆ। ଚିନ୍ତେଇ ନିଜକୁ ଛୋଟ ମନେ କରିଛି। ରାମନବମୀ ଦିନ ଚାନ୍ଦିନୀ ହୋଇଛି ସନିଆର ପୌରୁଷତ୍ୱ। ତା ପରଦିନ ଧୋବି ଦୁର୍ଗାପୁର ଚାଲିଯାଇଛି। ଧୋବିର ବିବାହ ପାଇଁ ଧୋବି ବୋଉ ଅନେକ ନେହୁରା ହୋଇଛି ଚିନ୍ତେଇ ସୋଇଙ୍କୁ, କିନ୍ତୁ ଆଶା ବ୍ୟର୍ଥ ହୋଇଛି। ଅନ୍ଧାର ଝଡ଼ି ବର୍ଷା ରାତିରେ ଧୋବି ମୁଣ୍ଡ ନୁଆଇ ରାଧାମାଧବଙ୍କୁ ମୁଣ୍ଡିଆ ମାରୁଛି। ସଧବା ହୋଇ ବ୍ରତ ପାଳନ କରୁଛି। ସାରାଦିନ ଉପବାସ କରୁଛି। ସେଇ ରାତିରେ ଦେଖିଲା ସନେଇ ଭାଇ ଆସିଛି। ବର୍ଷାରେ ଭିଜି ଯାଇଛି। ଧୋବି ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛି। ଧୋବି ସନେଇ ଭାଇକୁ ଲୁଗା ବଦଳାଇବାକୁ ଦେଇଛି। ସେଦିନ ରାତିରେ ସନିଆକୁ ନିଦ ଆସିନି। ସେ ଭାବିଛି ଧର୍ମ ନାମରେ ସବୁ ଭଣ୍ଡାମି ଚାଲିଛି। ଧର୍ମ ଗୋଟିଏ ମନ ଭିତରର ପାଚେରୀ। ଅନ୍ଧବିଶ୍ୱାସ, ସ୍ୱାର୍ଥପରତା ଆମ ଆଖିରେ ଅନ୍ଧପୁଟୁଳି କିଏ ଯେମିତି ବାନ୍ଧିଛି। ସେଦିନ ରାତିରେ ଘୋର ପ୍ରତିକ୍ରିୟା ସୃଷ୍ଟି ହେଲା ତା ମନରେ। ସନିଆ ଏଇସବୁ ଆଗରେ ହାର ମାନିଛି। ଏସବୁ ବିଶ୍ୱାସ କରି ଜାତି ହୋଇଛି। ସେଦିନ ରାତିରେ ଧୋବିକୁ ନିଦ ଆସିନାହିଁ। ସନେଇ ଭାଇକୁ ସବୁ କଥା ଖୋଲି କହିଛି। ସନେଇ ଭାଇ, ମୁଁ ଧୋବି, ମୋତେ କ୍ଷମା ଦେ। ସମାଜର ନୀତି ନିୟମ ପାଚେରୀ ଡେଇଁ ମୁଁ ଯାଇପାରିନି, ତେଣୁ ମୁଁ ନିରୁପାୟ। ନିଜ ଭିତରେ ଥିବା ସମସ୍ତ ଅବଶୋଷକୁ ପ୍ରକାଶ କରିଛି ଧୋବି। ସନେଇ ନିଜକୁ ସ୍ୱାଧୀନ ବୋଲି କହିଛି। ସେଦିନ ରାତିରେ ଧୋବିକୁ ବହୁତ ବୁଝାଇଲା। ସନିଆ ନୂଆ ହୋଇ ଫେରି ଆସିଲା। ତାର ସବୁରି ଉପରେ ମୋହ ତୁଟିଲା। ଜାତି, ଧର୍ମ, ବର୍ଣ୍ଣ, ପରମ୍ପରା, ବିଶ୍ୱାସ ସବୁ ମୂଲ୍ୟହୀନ, ତୁଚ୍ଛ ମନେ ହେଲା। ସେଇଦିନ ସେ ପୁନି ଘରକୁ ଗଲା। ପୁନିର ପୁଅକୁ କୋଳେଇ ନେଇ ଗେହ୍ଲା କଲା। ପୁନି ହଠାତ୍ ଭାଇକୁ ଦେଖି କିଛି ବିଶ୍ୱାସ କରିପାରିନି, ଏସବୁ ସତ କି ମିଛ। ଦୁର୍ଭିକ୍ଷ ଛତରରେ ଖାଇ ନିଜର ମାନ ସମ୍ମାନ, ଜାତି, ସର୍ବୋପରି ନିଜର ନାରୀତ୍ୱ ହରେଇ କଇଁ ବାୟାଣୀ ହୋଇଛି। ଦାଣ୍ଡେ ଦାଣ୍ଡେ କହି ବୁଲିଲା, ସନିଆ ମୋର ବର। ସନିଆ ଫେରିଆସିବା ପରେ ଚିନ୍ତେଇ ସୋଇଁ ଜାଣିପାରିଛନ୍ତି ସନିଆ ଆସିଥିଲା। କ୍ରୋଧରେ ଜଳି ଯାଇଛନ୍ତି ଚିନ୍ତେଇ ସୋଇଁ। ଧୋବିକୁ ବସନ୍ତ ହେଲା। ଧୋବି ବୋଉ ଆସି ସେବା କଲା। ଅନ୍ୟ ପକ୍ଷରେ ମୋହ ଭାଙ୍ଗିବାରୁ ସନିଆ ପ୍ରଥମେ ରହିମକୁ ସାଙ୍ଗରେ ଖୋଇଛି। ରହିମ କହିଲା, ଏ ଘର ସମସ୍ତଙ୍କର, ଏଠି ସମସ୍ତେ ସମାନ। ଏଠି ଧର୍ମ ଅଧର୍ମ କିଛି ନାହିଁ। ସମସ୍ତେ ଏଠି ଖଟିବେ, ଖାଇବେ। ଏ ଘର ସେମାନଙ୍କର। ଯିଏ ସବୁରି ଘୃଣିତ ସେ ଏଇଠି ରହିବ। ଏ କୁଡ଼ିଆ ସମସ୍ତଙ୍କ ପାଇଁ। କଇଁ ବାୟାଣୀ ହଠାତ୍ ଆସି ସେଠି ପହଞ୍ଚିଛି। ତାକୁ ରହିମ ଖାଇବାକୁ ଦେଇଛି। ରହିମ ପରି ଚମାର, ଭଗଥିଆ, ଭଣ୍ଡାରୀ, କାଶିବେଜ, ଜୋହାନ, ବିଶିଆ ସମସ୍ତେ ଆଶ୍ରୟ ନେଇଛନ୍ତି। ଏଇ ସର୍ବଧର୍ମର ପୀଠସ୍ଥଳ ହୋଇଛି ସନିଆ ଘର। କଇଁକୁ ସେବା ଶୁଶ୍ରୂଷା ପରେ ସନିଆ ଭଲ କରିଛି। ତେବେ ଧୋବିକୁ ସେଇଦିନଠାରୁ ଚିନ୍ତା ମାଡ଼ି ପଡ଼ିଛି। ଚିନ୍ତାରେ ଧୋବି ରୁଗ୍ଣ ହୋଇଯାଇଛି। ଧୋବି ବୋଉ ବି ଝିଅ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଓ ଶେଷରେ ବସନ୍ତ ରୋଗରେ ଆରପାରିକୁ ଯାଇଛନ୍ତି। ଯିବା ପୂର୍ବରୁ ସନିଆ ହାତରେ ଧୋବିକୁ ଟେକିଦେବା ପାଇଁ କେତେ ଅନୁରୋଧ କରିଯାଇଛି। ସନେଇ ଧୋବି ପାଖକୁ ଫେରିଆସିଲା ପରେ ସମ୍ପୂର୍ଣ୍ଣ ବଦଳି ଯାଇଛି ତାର ଗତିଶୀଳ। ରାମପ୍ରହରାଜ ସମାଜର ବାଛବିଚାର ଓ ମାନସମ୍ମାନ ତଥା ପରମ୍ପରା ଉପରେ ସେ ବିଶ୍ୱାସ କରୁଥିଲା ବେଳେ ନିଜ ବିଧବା କନ୍ୟା ପାର କିପରି କୋଠିଆ ସାଙ୍ଗରେ ଗୁପ୍ତ ପ୍ରଣୟରେ ଲିପ୍ତ ରହିଛି, ସେକଥା ମଧ୍ୟ ବର୍ଣ୍ଣନା କରାଯାଇଛି। ସନିଆର କାର୍ଯ୍ୟକଳାପ ନେଇ ସମାଲୋଚନା ପୁଣି ହୋଇଛି। ସମସ୍ତଙ୍କ ଆଖି ଆଗକୁ ଚର୍ଚ୍ଚାର ବିଷୟ ହୋଇ ସନିଆ ଚାଲି ଆସିଛି। ଜାତି ଅଜାତିମାନଙ୍କ ସହିତ ମିଶିବା ନେଇ ଆଲୋଚନା ହୋଇଛି।
ଧୋବି ବୋଉର ଶୁଦ୍ଧି ପାଇଁ ନିମନ୍ତ୍ରଣ ପତ୍ର ଲେଖାହେଲା। ସନିଆ ପାଖକୁ ନିମନ୍ତ୍ରଣ ଦେବା ଲାଗି ଯେତେବେଳେ ଚିନ୍ତେଇ ସ୍ୱାଇଁ ହରି ମହାନ୍ତିକୁ କହିଛି, ହରି ମହାନ୍ତି ରାଜି ହୋଇନି। ଚିନ୍ତେଇ ସ୍ୱାଇଁର ଧମକରେ ସେ ଚିଟାଉ ଲେଖିଛି। ଠିକ୍ ସେତିକିବେଳେ କଥା ଦେଇଛି ଧୋବି। ତା ବୋଉ କାମକୁ ପତିତ କଙ୍କାଳ ସନିଆ ଆସିପାରିବ ନାହିଁ ବୋଲି କହିଛି। ଚିନ୍ତେଇ ସ୍ୱାଇଁ ଯେତେ ବୁଝେଇଲେ ବି କାହା କଥା ସେ ଶୁଣିନାହିଁ। ଶେଷରେ ନିଧେଇର ହାତରେ ଚିଟାଉ ଲେଖାଇଛି। ଧୋବି ପୁନି ଆଗରେ ସନେଇ ଭାଇ କଥା କହେ, ତାକୁ ବୁଝେଇବା ପାଇଁ କହେ। ଦିନେ କଇଁକୁ ଭୀଷଣ ଜ୍ୱର ହୋଇଛି। ସନିଆ ତାର ସେବା କରିଛି। ରୋଗଶଯ୍ୟାରେ ସନିଆକୁ ନିଜ ପାପ ଜୀବନର ଇତିବୃତ୍ତ ସବୁ କହିଛି। ସନିଆ ବୁଝିଛି କଇଁ କଇଁ ଫୁଲ ପରି ସ୍ୱଚ୍ଛ ଆଉ ପବିତ୍ର। ତେଣୁ ତାକୁ ସେ ଗ୍ରହଣ କରିବ ବୋଲି ଚିନ୍ତା କରିଛି। ଧୋବି ସହ ସମ୍ପର୍କ ଅତୀତର ଏକ କାହାଣୀ ପରି ରହିଯାଇଛି। ସନିଆ କହିଛି, ମୁଁ ମାନେ ନାହିଁ ସମାଜ, ଧର୍ମ, ଜାତି, କିନ୍ତୁ ମୁଁ ମାନେ ଜୀବନ, ନାରୀ ପୁରୁଷର ମିଳନ, ସମ୍ପର୍କ ଆଉ ମିଳିତ ଜୀବନର ସ୍ୱାର୍ଥ। ସନେଇ କଇଁକୁ ତାପରେ ବିବାହ କରିଛି।
ସନେଇକୁ ପରିବର୍ତ୍ତନ କରିବା ଲାଗି ଚିନ୍ତେଇ ସ୍ୱାଇଁ ଅନେକ କପଟତା ଆଚରଣ କରିଛି। ସନେଇର ସମସ୍ତ ଜମିକୁ ନିଜ ହାତକୁ ଆଣିବାକୁ ଗୋବିନ୍ଦପୁର ଜମିଦାର ପାଖକୁ ଯାଇଛି। ସନେଇର ଜମି ନିଜ ନାମରେ ୱିଲ୍ କରିଛି।
କୋର୍ଟ କଚେରୀ ଯାହା ସବୁ କରିଛନ୍ତି, କେବଳ ସ୍ତ୍ରୀଙ୍କର ଶେଷ ଅନୁରୋଧଟିକୁ ରକ୍ଷା କରିବା ଲାଗି ଏସବୁ କରିଛନ୍ତି। ଅନ୍ୟପକ୍ଷରେ ଧାନ କଟା ବେଳେ କଇଁ ଓ ସନିଆ ପୋଖରୀରୁ ଗୋଡ଼ ହାତ ଧୋଇ ଥକା ମେଣ୍ଟାଇବା ବେଳେ ସେଇ ବାଟ ଦେଇ ଧୋବି ଯାଇଛି। କଇଁ ଓ ସନିଆର ପ୍ରେମାଳାପ ଶୁଣିଛି। ନାରୀତ୍ୱ ତାର ଈର୍ଷାରେ ଜଳିଯାଇଛି। କଇଁ ଧୋବିକୁ ଦେଖି ଆଲିଙ୍ଗନ କରିବାକୁ ଧାଇଁ ଯାଇଛି, କିନ୍ତୁ ଧୋବି ତାକୁ ଅପମାନ ଦେଲା। କଇଁ ଅନେକ କାନ୍ଦିଛି। ସନିଆ ତାକୁ ବୁଝାଇଛି। ଚିନ୍ତେଇ ସ୍ୱାଇଁ ସନିଆକୁ ଘରକୁ ଡାକିଛି। ଆଦରରେ ସନିଆକୁ ନିଜ ଶୋଇଲା ଘରକୁ ନେଇଛି। ନିଜର ସମସ୍ତ ସମ୍ପତ୍ତିକୁ ୱିଲ୍ କରିଦେବା ପାଇଁ କହିଛି। ସ୍ତ୍ରୀର ଶେଷ ଅନୁରୋଧଟିକୁ ରକ୍ଷା କରିବା ଲାଗି ସମସ୍ତ ଚେଷ୍ଟା ତାର ବିଫଳ ହୋଇଛି। ନିଷ୍କପଟ ଓ ସରଳ ମନରେ ସନିଆ ସବୁ ପ୍ରତ୍ୟାଖ୍ୟାନ କରିଛି। ଧୋବି ଏସବୁ ସହିପାରିନି। ବାପାକୁ କୁଣ୍ଢେଇ କଇଁ କଇଁ କାନ୍ଦିଛି। ସନେଇ ଏସବୁ ଦେଖି ସହିପାରିନି। ଶେଷରେ ତାର ସମସ୍ତ ନୂଆ ସମାଜ ସେ ଘର ଛାଡ଼ି ଚାଲିଯାଇଛି। ଚିନ୍ତେଇ ସ୍ୱାଇଁ ସନିଆର ସମସ୍ତ ସମ୍ପତ୍ତି ଜବତ କରିବାକୁ ମୂଲିଆ ପଠେଇଛି। କବାଟ ଭିତରୁ ଚିଠି ଖଣ୍ଡେ ପାଇ ମୂଲିଆ ଆଣି ଚିନ୍ତେଇକୁ ଦେଇଛି। ଚିନ୍ତେଇ ଚିଠି ପଢ଼ି ଅନେକ ବ୍ୟସ୍ତ ହୋଇଛି। ଚିନ୍ତାରେ ଶଯ୍ୟାଶାୟୀ ହୋଇଛି। ସନିଆର ଦର୍ପିଲା ଦମ୍ଭିଲା ଛାତିକୁ ହତିଆର ମାରିବାକୁ ଯାଇ ଚିନ୍ତେଇ ନିଜେ ନିଜେ ଯେମିତି ସେ ହତିଆର ଆଗରେ ମୁଣ୍ଡ ନୁଆଁଇ ସନେଇକୁ ଶାସ୍ତି ଦେବାକୁ ଯାଇ ନିଜେ ଶାସ୍ତି ପାଇଛି। ଉପନ୍ୟାସଟିରେ ଏହିପରି ଭାବରେ ପରିସମାପ୍ତି ଘଟିଛି। ଉପନ୍ୟାସଟି ଯେତିକି କରୁଣ, ସେତିକି ମର୍ମସ୍ପର୍ଶୀ ହୋଇପାରିଛି। ଶେଷ ପର୍ଯ୍ୟନ୍ତ ଶୁଣୁଥିବାରୁ ଧନ୍ୟବାଦ।